ସାଇରନ ବଜାଇ ଦ୍ରୁତ ଗତିରେ ରାସ୍ତାରେ ମାଡ଼ି ଚାଲିଥିଲା ଏକ ଘରୋଇ ଆମ୍ବୁଲାନ୍ସ। କୌଣସି ଗୁରୁତର ରୋଗୀ ହସ୍ପିଟାଲ ଯାଉଥିବ ଭାବି ଲୋକେ ରାସ୍ତା ଛାଡ଼ି ଦେଉଥାନ୍ତି। ହେଲେ ହଠାତ୍ ମଝି ରାସ୍ତାରେ ବାଟ ଓଗାଳିଲା ପୁଲିସ୍। ଆଉ ଯାହା ଜବତ କଲା ତାହା ଦେଖି ସମସ୍ତେ ତାଜୁବ। ଆମ୍ବୁଲାନ୍ସରେ କୌଣସି ରୋଗୀ ନୁହେଁ, ବରଂ ରୋଗୀ ପରିବର୍ତ୍ତେ ଯାଉଥିଲା ବସ୍ତା ବସ୍ତା ଗଞ୍ଜେଇ। ଆମ୍ବୁଲାନ୍ସରୁ 94 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ତାର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏପରି ଘଟଣା ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ ହୋଇଥିବା ବେଳେ ପୁଲିସ୍ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବୌଦ୍ଧ ଜିଲ୍ଲା ଅଙ୍କୁନ ଗ୍ରାମର ପ୍ରଶାନ୍ତ ଗୁରୁ ଏବଂ ବରଗଡ଼ ସହରର କୈଳାସ ସିଂଙ୍କ ସମେତ ଅନ୍ୟ ଜଣେ।
ମିଶିକି ଗଞ୍ଜେଇ ଚାଲାଣ କରୁଥିଲେ ଆଉ ତାଙ୍କୁ ଗିରଫ କରାହେଇ ଆମ୍ବୁଲାନ୍ସ ଗାଡ଼ି, ଯେଉଁଟାକି କୈଳାସ ସିଂର ଗାଡ଼ି, ବରଗଡ଼ରୁ ସେ ଆଣିଥିଲା, ପ୍ରାଇଭେଟ୍ ଆମ୍ବୁଲାନ୍ସ, ସେ ଦୁଇ ଜଣଙ୍କୁ ଗିରଫ କରି ଗଞ୍ଜେଇ ଚାଲାଣ କେସ୍ରେ ମନମୁଣ୍ଡା ଥାନାରେ ଗୋଟେ କେସ୍ ରୁଜୁ ହେଇଛି। ଏ ସମ୍ପର୍କରେ କେସ୍ ନମ୍ବର 4 ଦଫା 20B 2C/29 NDPS Act ଆଉ ମନମୁଣ୍ଡା ଥାନା ସବ୍ ଇନ୍ସପେକ୍ଟର ସେବତୀ ନାୟକ ଏହାର ତଦନ୍ତ କରୁଛନ୍ତି। ଆଜି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
କନ୍ଧମାଳ ଜିଲ୍ଲା ଗୋଛପଡ଼ା ଅଞ୍ଚଳରୁ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ ବିପୁଳ ଗଞ୍ଜେଇ ଆସୁଥିବା କୌଣସି ସୂତ୍ରରୁ ଶଗଡ଼ ଫାଣ୍ଡି ଅଧିକାରୀ ସୂଚନା ପାଇଥିଲେ। ଆଉ ସୂଚନା ପାଇବା ମାତ୍ରେ ଏକ ଟିମ୍ ଗଠନ କରି ଗୁନ୍ଦୁଲିଆ ଅଞ୍ଚଳରେ ଆମ୍ବୁଲାନ୍ସକୁ ଅଟକାଇ ଚଢ଼ାଉ କରିଥିଲେ। ଆଉ ଏହାପରେ ଆମ୍ବୁଲାନ୍ସରୁ 94 କେଜି ଗଞ୍ଜେଇ ଜବତ ହୋଇଥିବା ସୂଚନା ଦେଇଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ। ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।